ଭଦ୍ରକ ଜିଲ୍ଲା ବନ୍ତ ବଜାରରେ 1 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁଇ ଲୁଟେରା। ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ସ୍କୁଟିରେ ଆସିଥିଲେ। ଜଣେ ଔଷଧ ଟଙ୍କା ସଂଗ୍ରହକାରୀ ବ୍ୟକ୍ତିଙ୍କ ବାଇକ୍ରେ ଟଙ୍କା ଯାଇଥିବା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ଲୁଟେରା। ତେବେ ବ୍ୟାଗରେ 1 ଲକ୍ଷ ଟଙ୍କା ସହ ବ୍ୟାଙ୍କ ଚେକ୍ ମଧ୍ୟ ରହିଥିଲା। ଏନେଇ ବନ୍ତ ଥାନାରେ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାଲିଗଢ଼ିଆ ଗ୍ରାମର ଧୀରତ ଦାସ ଭଦ୍ରକ ନାରାୟଣ ଫାର୍ମରେ ଟଙ୍କା ଆଦାୟକାରୀ ଭାବେ କାର୍ଯ୍ୟ କରନ୍ତି। ପ୍ରତି ସପ୍ତାହର ଶୁକ୍ରବାର ଦିନ ବିଭିନ୍ନ ଅଞ୍ଚଳକୁ ଔଷଧ ଦେଇଥିବା ଦୋକାନୀଙ୍କ ଠାରୁ ଟଙ୍କା ସଂଗ୍ରହ କରିଥାନ୍ତି। ତେବେ ଗାଡ଼ିରେ ଟଙ୍କା ରଖି ଦୋକାନକୁ ପାଣି ଆଣିବାକୁ ଯାଇଥିବା ବେଳେ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁଇ ଲୁଟେରା। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା। ଭଦ୍ରକ ଜିଲ୍ଲା ବନ୍ତ ବଜାରରେ 1 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁଇ ଲୁଟେରା। ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ସ୍କୁଟିରେ ଆସିଥିଲେ। ଜଣେ ଔଷଧ ଟଙ୍କା ସଂଗ୍ରହକାରୀ ବ୍ୟକ୍ତିଙ୍କ ବାଇକ୍ରେ ଟଙ୍ଗା ଯାଇଥିବା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ଲୁଟେରା। ବ୍ୟାଗରେ 1 ଲକ୍ଷ ଟଙ୍କା ସହ ବ୍ୟାଙ୍କ ଚେକ୍ ମଧ୍ୟ ଥିଲା। ଏନେଇ ବନ୍ତ ଥାନାରେ ବ୍ୟକ୍ତି ଜଣକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାଲିଗଢ଼ିଆ ଗ୍ରାମର ଧୀରତ ଦାସ ଭଦ୍ରକ ନାରାୟଣ ଫାର୍ମରେ ଟଙ୍କା ଆଦାୟକାରୀ ଭାବେ କାର୍ଯ୍ୟ କରନ୍ତି। ପ୍ରତି ସପ୍ତାହର ଶୁକ୍ରବାର ଦିନ ବିଭିନ୍ନ ଅଞ୍ଚଳକୁ ଔଷଧ ଦେଇଥିବା ଦୋକାନୀଙ୍କ ଠାରୁ ଟଙ୍କା ସଂଗ୍ରହ କରିଥାନ୍ତି।